24 ଅକ୍ଟୋବର ବିଶ୍ୱ ପୋଲିଓ ଦିବସ ଅବସରରେ ରୋଟାରୀ କ୍ଲବ ଜଳେଶ୍ୱର ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଥାନା ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ଏହି ବାଇକ୍ ରାଲିରେ ସଭାପତି ରାଜେଶ ଖଟୁଆ, ସମ୍ପାଦକ ମଣିଭଦ୍ର ଜେନା, ପ୍ରଦୀପ ବେହେରା, ସୁବ୍ରତ ରଣା, ଅନୁପ ପଣ୍ଡା, ବିକାଶ ଧର, ଲେଲିନ ପ୍ରଧାନ, ନନ୍ଦନ ଦତ୍ତ, ସୌମ୍ୟସାଗର କାମିଳା, ଦୀପ୍ତିମୟୀ ମହାପାତ୍ର ପ୍ରମୁଖ 40ରୁ ଉର୍ଦ୍ଧ୍ୱ ସଦସ୍ୟ ଓ ସଦସ୍ୟା ଯୋଗ ଦେଇ ଷ୍ଟେସନ ବଜାରରୁ ଏକ ବାଇକ୍ ରାଲିରେ ଆସି ସହର ପରିକ୍ରମା କଲା ପରେ ଜଳେଶ୍ୱର ବାସନ୍ତୀ ପଡ଼ିଆଠାରେ ଥିବା କ୍ଲବ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ କ୍ଲବ ପକ୍ଷରୁ ସ୍ୱେଚ୍ଛାକୃତ ଅଙ୍ଗଦାନ କରିବା ପାଇଁ ଲିଫଲେଟ୍ ଓ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି।
President, Rotary Club of Jaleswar, Rotarian Rajesh Kumar Khatua.
Sir, ଆଜି ଯେଉଁ 24 ଅକ୍ଟୋବର ବିଶ୍ୱ ପୋଲିଓ ନିରାକରଣ ଦିବସ ଉପଲକ୍ଷେ ପାଳନ କରାଯାଉଛି ଚାରିଆଡ଼େ ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱରୁ ପୋଲିଓ ରୂପକ ମହାମାରୀକୁ ଦୂର କରିବା ପାଇଁ ଗୋଟେ ଅଭିଯାନ ଚାଲିଛି। ଏହି କ୍ଷେତ୍ରରେ ରୋଟାରୀ କ୍ଲବ ମଧ୍ୟ ପଛରେ ନାହିଁ, ସେ ମଧ୍ୟ ଆଗରେ ଅଛି। ପ୍ରତିବର୍ଷ ସେ ଏହି ପ୍ରୋଗ୍ରାମ କରୁଛି ଏବଂ ଆଜି ମଧ୍ୟ ସେ ଅନୁରୂପ ଢଙ୍ଗରେ ପ୍ରୋଗ୍ରାମ କରାଯାଇଛି। ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ଏଇଟା ଗୋଟେ ମାନେ ପୋଲିଓ ଇରାଡିକେସନ୍ ଯେଉଁ ଆମର ରହିଛି, ଅଲ୍ ୱାର୍ଲଡ଼ରେ ପୋଲିଓର ଯେଉଁ ଗୋଟେ ମହାମାରୀ ଚାଲିଥିଲା, ରୋଟରୀର ଭୂମିକା ସେଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଥିରେ କି ୟୁନିସେଫ୍, WHO, Rotary, ତା ସହିତ ଆମର ଭାରତ ସରକାର ସବୁ ମିଶିକରି ଏଟାକୁ ଯେଉଁ ଅଭିଯାନ ଚଳାଇଥିଲେ, ଯାହାଫଳରେ ଆଜି ଇଣ୍ଡିଆରୁ ଅଲରେଡ଼ି ପୋଲିଓର ଇରାଡିକେସନ୍ ହେଇସାରିଛି। ଅଲ୍ ୱାର୍ଲଡ଼ରୁ ପ୍ରାୟ ସରିଲାଣି। ଗୋଟେ ଦୁଇଟା ଜାଗାରେ ଯେଉଁ କେସ୍ ବାହାରିଛି, ଯେମିତି ନାଇଜେରିଆ ହେଉ କି ଆଫଗାନିସ୍ତାନରେ ହେଉ, ସେଇ ପାଇଁ ତାକୁ ମଝିରେ ମଝିରେ ତାକୁ ଗୋଟେ ଇମ୍ୟୁନାଇଜେସନ୍ କରାଯାଉଛି। ଆଉ ଆଜି ଯେହେତୁ ୱାର୍ଲଡ଼ ପୋଲିଓ ଡେ, ତା ପାଇଁ ରୋଟରୀ ସବୁବେଳେ ଚେଷ୍ଟା କରୁଛି ଏ ମହାମାରୀ କେମିତିଆ ପୃଥିବୀରୁ ହଟିଯାଉ। ତେଣୁ ସବୁ କ୍ଲବ୍ ବେସିସ୍ରେ ଆମେ କ'ଣ କରୁଛୁ, ତାକୁ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ, ଯେମିତିଆ ରାଲି ହେଉ, ଲୋକଙ୍କ ମଧ୍ୟରେ ଗୋଟେ ଜାଗ୍ରତ ଅଣାହେଉଛି ଯେ ହଁ, ଆମକୁ ଏଥିରେ ଦୂରେଇକି ରହିବା ପାଇଁ ପଡ଼ିବ।
ସାର୍, ଯେଉଁ ଅଙ୍ଗଦାନ ସମ୍ପର୍କରେ ଯେଉଁ ରାଲି ବା ସ୍ଲୋଗାନ ହେଉଥିଲା, ଆପଣମାନେ ଲିଫଲେଟ୍ ମଧ୍ୟ ବାଣ୍ଟୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଯେମିତିଆ ପୋଲିଓ ଗଲା ଗୋଟେ ମହାମାରୀ, ସେମିତିଆ ଆଜିକା ଡେଟ୍ରେ ଯେତିକି ମୃତ୍ୟୁ ଘଟୁଛି, ତା ଭିତରେ ଯେଉଁ ଅଙ୍ଗ ପାଇଁ ବି ସେମିତିଆ ଗୋଟେ ଅଭାବ ହେଲାନି। ଯେମିତି ଆକ୍ସିଡେଣ୍ଟ ଗୋଟେ କିଛି ହେଲା କି ତା ପାଇଁ ବ୍ରେନ୍ ଡ୍ୟାମେଜ୍ ହେଉ କି ଯାହାର ଯେମିତିଆ ହେଉଛି, ତା ପାଖରୁ କିଛି ଅଙ୍ଗ ଆଣିକି ଯାହାର ନିଡି, ଯେମିତିଆ କିଡ଼ନୀ ହେଉ କି ହାର୍ଟ ହେଉ, ଲଙ୍ଗସ୍ ହେଉ, ଏଗୁଡ଼ା ଯଦି ଆମେ ଦେଇପାରୁଛେ, ସେ ଲୋକ ବଞ୍ଚିପାରୁଛି। ସେଇଟାକୁ ଆମେ ଚେଷ୍ଟା କରୁଛୁ। ସିଏ ବି ଅଲ୍ ୱାର୍ଲଡ଼ ବେସିସ୍ରେ ରୋଟରୀ ତା'ର ଗୋଟେ ଅଭିଯାନ କରିଛି। ନଭେମ୍ବର 27 ତା'ର ଡେଟ୍ ରହୁଛି। ଆମେ ଆୱାରନେସ୍ ଲୋକଙ୍କ ମଧ୍ୟରେ କ୍ରିଏଟ୍ କରୁଛୁ ଯେ ଫ୍ୟାମିଲି ଯେମିତିଆ ଚାହିଁବେ, ତା'ର ଗୋଟେ ରେଜିଷ୍ଟ୍ରେସନ୍ ଅଛି, ତା'ର ପାରାଫର୍ନାଲିଆ ଗୋଟେ ରହୁଛି, ତା'ର ଫର୍ମାଟ୍ ବି ଅଛି। ତାକୁ ସମସ୍ତେ ସେଥିରେ ରେଜିଷ୍ଟ୍ରେସନ୍ କଲେ ଯେ ସେମାନେ ଆଗଭର ହେବେ, ଯାହାଫଳରେ ତାଙ୍କ ଘର ଲୋକ ଜଣାଇ ପାରିବେ। ଯେଉଁ ଆମର ରହିଛି, ସେ ରେଜିଷ୍ଟ୍ରେସନ୍ ଗୋଟେ ନମ୍ବର ଦିଆଯିବ, ସେଇଥିରେ ସେମାନେ ଆସିକି ଯେଉଁ ମୃତ୍ୟୁର କିଛି ସମୟ ପୂର୍ବ, ମୃତ୍ୟୁ ପରେ ଯେତେ ଜଲ୍ଦି ତାକୁ ହେବ, ସେଇଗୁଡ଼ାକ ନେଇକି ଯେଉଁ ଅଙ୍ଗ ଗୁଡ଼ାକ କାମରେ ଲାଗିବ, ତାକୁ ଡକ୍ଟର ଆସିକି ନେଇଯିବେ, ତା'ର ସଂସ୍ଥା ଅଛି, ସେ ଆସିକି ନେଇଯିବେ। ତେଣୁ ଆମେ ଚେଷ୍ଟା କରୁଛୁ ସେ ଗୋଟେ ଆୱାରନେସ୍ କ୍ରିଏଟ୍ ହଉ, ସମସ୍ତେ ଯେମିତି ଆଗକୁ ଆସନ୍ତୁ, ଯେମିତି ଅଙ୍ଗଦାନ କରିବେ ବୋଲି।
ମଣିଭଦ୍ର ଜେନା, ରୋଟରୀ କ୍ଲବର ଏଇ ବର୍ଷର ସେକ୍ରେଟାରୀ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆପଣମାନଙ୍କ ଦ୍ୱାରା, ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଲା, ରାଲି ହେଲା, ଆପଣଙ୍କର ବିଶ୍ୱ ପୋଲିଓ ଦିବସ ଏବଂ ଯେଉଁ ଅଙ୍ଗଦାନ ଦିବସ ସମ୍ପର୍କରେ ସଚେତନତା ଯେଉଁ ସୃଷ୍ଟି କଲେ, ସେ ସମ୍ପର୍କରେ କ'ଣ ମତାମତ?
ମତାମତ ବୋଇଲେ ଦେଶରୁ ମାନେ ପୋଲିଓକୁ ଇରାଡିକେଟ୍ କରିବା ପାଇଁ ବିଭିନ୍ନ ସଂଗଠନ ଯଥାଶକ୍ତି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତା ଭିତରେ ରୋଟରୀ କ୍ଲବ ହେଉଛି ଗୋଟେ ମାନେ ପ୍ରମୁଖ ସଂଗଠନ, ଯିଏକି ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଆୱାରନେସ୍ କରିଆସିଛି, ମାନେ ପୋଲିଓକୁ ଇରାଡିକେଟ୍ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଇଛି।
ଆଗାମୀ ଦିନରେ କ'ଣ ସବୁ?
ନିଶ୍ଚିତ ଭାବେ ସମାଜର ଉନ୍ନତି ପାଇଁ ସମାଜର ଆବଶ୍ୟକତାକୁ ଅନୁଭବ କରିକି ଯେତେବେଳେ ଯାହା ପଦକ୍ଷେପ ନେବା କଥା, ରୋଟରୀ କ୍ଲବ ସଦାବେଳେ ତତ୍ପର ରହିଛି। ମାନେ ବିଭିନ୍ନ ପ୍ରକାର ଆୱାରନେସ୍ ବା ଫିଜିକାଲି ହେଲ୍ଥ, ସବୁ ପ୍ରକାର ଇଏରେ ରୋଟରୀ ପ୍ରସ୍ତୁତ ଅଛି ସେବା କରିବା ପାଇଁ।
ଧନ୍ୟବାଦ।